ଖୋଲିବ ଓଏସ୍ଏସ୍ସିର ପ୍ରଶ୍ନପତ୍ର ଲିକ୍ର ଗୁମର। ଖୁବ୍ ଶୀଘ୍ର ବନ୍ଧା ହେବେ ମାଷ୍ଟରମାଇଣ୍ଡ। ରାଜ୍ୟ ବାହାରର ମାଷ୍ଟରମାଇଣ୍ଡଙ୍କ ପାଖରେ ପୋଲିସ ପହଞ୍ଚି ସାରିଛି ବୋଲି ଆଜି କହିଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ତେବେ ବର୍ତ୍ତମାନ ଯାଏ ଯେତିକି ତଦନ୍ତ ହୋଇଛି, ସେଥିରେ ଓଏସ୍ଏସ୍ସିର କୌଣସି ଅଧିକାରୀଙ୍କ ସମ୍ପୃକ୍ତି ନାହିଁ ବୋଲି ସେ କହିଛନ୍ତି। ହ୍ୱାଟ୍ସଆପ୍ ଏବଂ ଅନ୍ୟ ନେଟୱାର୍କିଂ ମାଧ୍ୟମରେ ପ୍ରଶ୍ନପତ୍ର ଯାଉଥିଲା। ସେଭଳି ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଟାର୍ଗେଟ କରୁଥିଲେ ଦଲାଲ। ଗିରଫ ହୋଇଥିବା 9 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ସେପଟେ ରାଜ୍ୟ ବାହାରେ ବାଲେଶ୍ୱର ପୋଲିସର 3ଟି ଟିମ୍ ଖୋଳତାଡ଼ ଚଳାଇଛି। ପ୍ରଶ୍ନପତ୍ର ଲିକ୍ର ରୁଟ୍ ଖୁବ୍ ଶୀଘ୍ର ମିଳିଯିବ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ବର୍ତ୍ତମାନ ଆମର ତିନୋଟି ଟିମ୍ ଡିଷ୍ଟ୍ରିକ୍ଟ ବାହାରେ, ଷ୍ଟେଟ୍ ବାହାରେ ଅଛି ଆଣ୍ଡ ଦୁଇଟା ଡିଫରେଣ୍ଟ ଷ୍ଟେଟ୍ସରେ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ପ୍ରାଇମେରିଲି ଚାଲିଛି। ସେଥିରୁ ଆମର ବହୁତ ହି ଭାଏବଲ୍ ଲିଡ୍ସ ବାହାରକୁ ଆସିଛି ଆଣ୍ଡ ଖୁବ୍ ଶୀଘ୍ର ଆମେ ସେଥିରେ ଫର୍ଦର ଆରେଷ୍ଟ ମଧ୍ୟ କରିବୁ। ଆମର ଯେଉଁ ମେନ୍ ମୋଟୋଟା ରହୁଛି ଇନଭେଷ୍ଟିଗେସନ୍ର, କେଉଁଠୁ ସୋର୍ସ, କେଉଁଠୁ ଲିକ୍ ହେଲା ଆଣ୍ଡ ଫାଇନାଲି ପିଲାମାନଙ୍କ ପାଖକୁ କେମିତି କ୍ୱେଶ୍ଚନ୍ ପେପର୍ ପହଞ୍ଚିଲା, ଏ ଏଣ୍ଟାୟାର ଲିଙ୍କରେ କେଉଁ କେଉଁ ଲେୟରରେ କେତେ କେତେ କ'ଣ କିଏ କିଏ ଇନଭଲଭମେଣ୍ଟ ଆଉ କେଉଁ ଲେଭେଲ୍ ଯାକେ ଇନଭଲଭମେଣ୍ଟ ଅଛି, ସେଇଟାକୁ ଆଇଡେଣ୍ଟିଫାଇ କରିବା ଆମର ପ୍ରମୁଖ ଚ୍ୟାଲେଞ୍ଜ ରହୁଛି। ଆଣ୍ଡ ଯେତିକି ଆମ ପାଖରେ ଲିଡ୍ସ ଅଛି, ଖୁବ୍ ଶୀଘ୍ର ଆମର ସେଥିରେ ଆମେ ତା'ର ଖୁଲାସା କରିବୁ।